ଡିଭିଜନରେ ଦୁର୍ନୀତି ହେଉଥିବା ଯୋଗୁଁ ଆଜି ଶ୍ରମିକମାନଙ୍କ ତରଫରୁ 13 ଦଫା ଦାବି ନେଇକିନା ବର୍ତ୍ତମାନ ଡିଏଫ୍ଓ ଅଫିସ୍ ସାମ୍ନାରେ ଆମରଣ ଅନଶନ କରାଯାଉଛି। ତ ଏଇ ଅନଶନରେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ। ତ ସର୍ବପ୍ରଥମେ ଆମ ଡିଭିଜନରେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ, ବିଭିନ୍ନ ଅଭିଯୋଗ ହେଲା ପରେ ବି ବର୍ତ୍ତମାନ ଯେଉଁ ଡିଏଫ୍ଓ ଅଛନ୍ତି, ସେ ଆଦୌ କର୍ଣ୍ଣପାତ କରୁନାହାନ୍ତି, ଯେଉଁଟାକି କେରି ପ୍ରତି 22 ପତ୍ର ଖରିଦ କରୁଛନ୍ତି। ସେ ଜୋରଜାର ମୂଲକତା ନୀତି ଭଳି ଏଠି କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଆମ ଶ୍ରମିକମାନଙ୍କୁ ବହୁତ ଶୋଷଣର ଶିକାର ହେବାକୁ ପଡ଼ୁଛି। ପ୍ରତ୍ୟେକ ଗୋଟିଏ କେରି ପ୍ରତି ଦୁଇଟି ପତ୍ର ଅଧିକା ନେଉଛନ୍ତି, ଯାହାର ଫଳସ୍ୱରୂପ ଏଠି ଆମର ଗୋଟିଏ ଫାର୍ମାରେ 100ଟି ବେଳରେ ସେମାନେ 16 ଟଙ୍କା ଲସ୍ ହେଉଛି ପ୍ରତ୍ୟେକ ଶ୍ରମିକ ପାଖରୁ। ତ ଏଇଭଳି ଭାବରେ ସେମାନେ ଲକ୍ଷାଧିକ ଟଙ୍କା, ଯଦି ଏଠି 1 ଲକ୍ଷ କେରି ଏଠି ମାନେ 1 ଲକ୍ଷ ଫାର୍ମ ତୋଳା ହେଉଛି, ତାହେଲେ 16 ଲକ୍ଷ ଟଙ୍କା ନେଇଯାଉଥିବ। ସେ ଅନୁସାରେ ଯେତିକି ପତ୍ର ଏଠି ଖରିଦ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଏଠି ହଇଲୁଟ୍ କରାଯାଉଛି ଶ୍ରମିକମାନଙ୍କ ଠାରୁ। ତ ଏଇ ଯେଉଁ ହେଉଛି ଆମର ପ୍ରଧାନ ଦାବି, ଯେଉଁଟାକି ସିଧାସଳଖ ଭାବରେ ଏଠି ଶୋଷଣ କରାଯାଉଛି ଗରିବ ଶ୍ରମିକମାନଙ୍କୁ, କେନ୍ଦୁପତ୍ର ଶ୍ରମିକମାନଙ୍କୁ, ତୋଳାଳିମାନଙ୍କୁ, ତ ସେଇଟା ନିହାତି ଭାବରେ ବନ୍ଦ ହେବା ଜରୁରୀ। ତ ଏଇଟା ବନ୍ଦ ନହେଲା ପର୍ଯ୍ୟନ୍ତ ଏଇ ଅନଶନ ଜାରି ରହିବ ଏବଂ ଏଠି ମରିବ ପଛେ ଆମେ ଉଠିବୁ ନାହିଁ। ଦ୍ୱିତୀୟ କଥା ହେଉଛି, ଏଠି ଡ୍ରାଇଂ ଆଣ୍ଡ ଷ୍ଟୋରେଜ୍ ଗୋଟିଏ କାମ ଚାଲିଛି ବର୍ତ୍ତମାନ, ରେଟ୍ ନାହିଁ, ଜଣା ନାହିଁ। ଡିଏଫ୍ଓ ଏଠି ରେଟ୍ ନ ଜଣେଇକିନା କାମ କରୁଛନ୍ତି, ଛୋଟ ପିଲାଙ୍କୁ ଲଗାଉଛନ୍ତି, ମୁନ୍ସିମାନଙ୍କୁ ଜବରଦସ୍ତ କାମ କରୁଛନ୍ତି। ଫଡ଼ିମାନଙ୍କରେ ମୁନ୍ସିମାନଙ୍କ ନାଁରେ ଭାଉଚର ହେଉଛି, ତାଙ୍କ ପୁଅ ଝିଅ ସ୍ତ୍ରୀମାନଙ୍କ ନାଁରେ ଭାଉଚର ହେଉଛି। ଯେଉଁଟା କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଆମେ ଆରଟିଆଇରେ ସେଇ ତଥ୍ୟ ସଂଗ୍ରହ କରିଛୁ, ତାକୁ ଦେଖିଲା ପରେ ମଧ୍ୟ ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରୁଛୁ, ତଥାପି ଡିଏଫ୍ଓ ଏଠି କିଛି ଶୁଣୁନାହାନ୍ତି। ସେଇଭଳି ଭାବରେ ଆହୁରି ଆମର ମୃତ ଲୋକ ଜଣେ ଡୁଡ଼ୁମର ଫଡ଼ି ଅଛି, ଯେଉଁଠି ମାଧବପୁରରେ ଡୁଡ଼ୁମ ଫଡ଼ି, ସେଇ ଫଡ଼ିରେ ଜଣେ ବିବେକା ଗାଇଗରା ବୋଲି ମୃତ ହୋଇଛନ୍ତି। ମୃତ ଲୋକ ନାଁରେ ବର୍ତ୍ତମାନ ଭାଉଚର ହେଇଯାଇଛି। ସେ 7-8 ବର୍ଷ ହେଲାଣି ମରିଲେଣି, କିନ୍ତୁ ତାଙ୍କ ନାଁରେ ଭାଉଚର ହେଇକିରି ଫଲ୍ସ ବିଲ୍ କରିକିନା ଡିପାର୍ଟମେଣ୍ଟର ଷ୍ଟାଫ୍ ଖାଇ ଦେଇଛନ୍ତି। ଏମିତି ଗୋଟେ ଆଉ ଗୋଟେ ଫଲ୍ସ ବିଲ୍ ହେଇଛି, ଯେଉଁଟାକି ମୁଛପୁର ଫଡ଼ି କିଆକଟା ରେଞ୍ଜ 2021 ମସିହାରେ ଫଡ଼ି ଘର ତିଆରି କରାଯାଇଥିଲା। ସେଠି ଯେଉଁ ଲେବର ମାନେ କାମ କରୁଥିଲେ, ତାଙ୍କୁ ବିଲ୍ ଦିଆହେଇନି, ତାଙ୍କୁ ପଇସା ଗୋଟେ ଟଙ୍କା ବି ଦିଆହେଇନି। କିନ୍ତୁ କାମ କରିନଥିବା ଲୋକ ନାଁରେ ଫଲ୍ସ ବିଲ୍ କରାଯାଇ 30,000 ଟଙ୍କା ମୂଲ୍ୟ ମଜୁରୀ ପଇସାକୁ ସେମାନେ ଖାଇ ଦେଇଛନ୍ତି। ଏଇଭଳି ଭାବରେ ଯେଉଁ ଦୁର୍ନୀତି ହେଉଛି, ଏଇଟା ବଢ଼ି ବଢ଼ି ଚାଲୁଛି। ଏମିତି ଡେଥ୍ କ୍ଲେମ୍ କଲେ କିମ୍ବା ମାନେ ମ୍ୟାରେଜ୍ ଆସିଷ୍ଟାଣ୍ଟ ପାଇବା ପାଇଁ ବା ଷ୍ଟୁଡେଣ୍ଟମାନଙ୍କର ପାଇଁ ସ୍କଲାରସିପ୍ ପାଇବା ପାଇଁ କୌଣସିଥିରେ ସେମାନଙ୍କୁ ସୁବିଧା ସୁଯୋଗ ମିଳିପାରୁନାହିଁ। ଏଇଭଳି ଭାବରେ ଦୁର୍ନୀତିର ଶିକାର ହେଉଛନ୍ତି ଆମର ଗରିବ ଶ୍ରେଣୀର ଆମର ଯେଉଁ ମୂଲ୍ୟମାନେ। ତ ବର୍ତ୍ତମାନ ଏଇ ଯେଉଁ ପ୍ରତିବାଦ କରାଯାଉଛି, ଏଇଥିପାଇଁ ସଂଘ ମଧ୍ୟ ଅଛି। ଆଠମଲ୍ଲିକ କେନ୍ଦୁପତ୍ର ଡିଭିଜନରେ ଗୋଟିଏ କେନ୍ଦୁପତ୍ର କର୍ମଚାରୀ ସଂଘ ମଧ୍ୟ ରହିଛି।
ସେ ସଂଘ ବିଷୟରେ କାହିଁ ଏ ବିଷୟରେ କାହିଁ ଦାବି ସେ ସଂଘମାନେ ଉଠାଉନାହାନ୍ତି?
ସେଇ ସଂଘର କର୍ମକର୍ତ୍ତାମାନେ ଡିଏଫ୍ଓଙ୍କ ସହିତ ସାମିଲ ହେଇ ତାଙ୍କର ନିଜର ସ୍ୱାର୍ଥ ପାଇଁ ହିଁ ଏଇଭଳି ଭାବରେ ଚୁପ୍ ରହୁଥିବାର ଆମେ ଲକ୍ଷ୍ୟ କରୁଛୁ। ତେଣୁ ଏଠି ଯେଉଁ କର୍ମକର୍ତ୍ତା ନିର୍ବାଚନ ହେଉଛି ପ୍ରତ୍ୟେକ ବର୍ଷ, ତାଙ୍କୁ ଆମେ ଦେଖୁଛୁ ଯେ ଯେଉଁ ଦିନଠୁ ଏ ବୋଧେ କର୍ମଚାରୀ ସଂଘ ଆରମ୍ଭ ହେଲାଣି, ସେଇ ଦିନଠୁ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆଜି ମଧ୍ୟ ସେଇ କର୍ମଚାରୀ ଡିଭିଜନ ସେକ୍ରେଟାରୀ ହେଇକି ରହିଛନ୍ତି। ତାର ମୁଖ୍ୟ କାରଣ ହେଉଛି, ଏଠି ପ୍ରତ୍ୟେକ ଶ୍ରମିକ ଠାରୁ 20 ଟଙ୍କା କଲେକ୍ସନ୍ କରାଯାଉଛି ଶ୍ରମିକ ଚାନ୍ଦା, କିନ୍ତୁ ସେଇ କଲେକ୍ସନରେ 6 ଲକ୍ଷ ଟଙ୍କାରେ ସେମାନେ ଦରମା ଭଳି ନିଜେ ଅୟସ କରୁଛନ୍ତି। ଏଣୁ ଏଠି ଡିଏଫ୍ଓଙ୍କ ସହିତ ସାମିଲ ହେଇକିନା ସେମାନେ ଏଇ ଡିଭିଜନର ପ୍ରଥମ
ସଂଘ ଡିଏଫ୍ଓଙ୍କ ସହିତ ସଲାସୁତୁରାରେ କାର୍ଯ୍ୟକ୍ରମ କରୁଛି। ଶ୍ରମିକଙ୍କର ଯୋଉ ଦାବି ସେ ତ ଏପର୍ଯ୍ୟନ୍ତ ଉଠଉନି ନା କ'ଣ?
ନାଇଁ, ସେମାନେ ଯଦି ଦାବି ଉଠାଉଥାନ୍ତେ, ଆଜି ଏଇ ଦାବି ନେଇକିନା ଆମେ ବସିବାକୁ ପଡ଼ିନଥାନ୍ତା। ଆଜି ଆମେ ସ୍ୱତଃପ୍ରବୃତ୍ତ ଭାବରେ, ସ୍ୱେଚ୍ଛାସେବୀ ଭାବରେ ଶ୍ରମିକମାନେ ନିଜେ ନିଜେ ଆସିକି ମାନେ ରାସ୍ତାକୁ ଉଠି ଓହ୍ଲେଇଛନ୍ତି ଏବଂ ଏଇ ଅଫିସ ସାମ୍ନାରେ ଏଇ ଯେଉଁ ଧାରଣା ଦେଇଛନ୍ତି। ତେଣୁ ବର୍ତ୍ତମାନ ଏଇ ସଂଘର କର୍ମକର୍ତ୍ତାମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦୋଷୀ ଦାୟୀ କରିବି ଯେ ସେମାନେ ଜାଣି ଶୁଣି ଏ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ଡିଏଫ୍ଓ ସହିତ ମିଶିକିନା। ତେଣୁ ଏଇ କର୍ମକର୍ତ୍ତାମାନଙ୍କୁ ବଦଳାଇବା ପାଇଁ ବିହିତ ବ୍ୟବସ୍ଥା କରାଯାଉ। ଏବଂ ମୁଁ ମଧ୍ୟ ଏଇ ଯେଉଁ ଆମର ଗ୍ରିଭାନ୍ସ ଥିଲା 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ, ସେଠି ମଧ୍ୟ ଦାବି ଆପତ୍ତି କରିକି ଆସିଛି, ଲିଖିତ ଭାବରେ ଦେଇଛି ସମ୍ବଲପୁରରେ। ତ ଯେ ଏଇ କର୍ମକର୍ତ୍ତା ନିର୍ବାଚନ ମାଧ୍ୟମରେ କରାଯାଉ, ଏଇଟା ମନ ଇଚ୍ଛା ମାନେ ଯେମିତି ରଜା ଶାସନ ଭଳିଆ ଏଠି ସେମିତି ନ କରାଯାଉ। ରଜା ଯେମିତି ରଜା ପରେ ରଜାର ପୁଅ ରଜା ହେଉଛି।
ଯଦି ଆପଣଙ୍କ ଦାବି ନ ମାନନ୍ତି ବନ କେନ୍ଦୁପତ୍ର ବିଭାଗ ଡିଏଫ୍ଓ, ତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ଆପଣମାନେ ଗ୍ରହଣ କରିବେ?
ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଠି ଅନଶନ କରିବୁ ନିଶ୍ଚିତ ଭାବରେ। କିନ୍ତୁ ମୁଖ୍ୟ କଥା ହେଉଛି ଭିଜିଲାନ୍ସ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଇ ଯେଉଁମାନଙ୍କ ଦୋଷୀ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭିଜିଲାନ୍ସ ତଦନ୍ତ ଦାବି
ଯେଉଁ ଅଫିସରମାନେ ଅଛନ୍ତି, ଫରେଷ୍ଟର ହଉ, ରେଞ୍ଜର ହଉ, ଯିଏ ବି ହେଇଥାଉ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଗାଁରେ ସେ କାରି ସାଙ୍ଗରେ ପଟୁନି, ତାର ଥିରେ ଯାଇକିରି ପତ୍ର ଶୁଖାଇଲେ ସେଟା ଟିକେ ଅଶାନ୍ତି ହେଉଛନ୍ତି ସମସ୍ତେ। ଆମର ମୁଛପୁର ଫଡ଼ି ଆର ଗୁଛା ପତ୍ର ଯେନେ କଟାଇଲା ଟାଇମ୍ରେ ବି ସମସ୍ତଙ୍କର ଇଏ ନାହିଁ କଟେଇବାକୁ।
ଗୁଛା ଠିକ୍ ସେ କଟା ହେଇନି?
ନାଇଁ, ରହିଯାଉଛି ଗୁଛା।
କେରିରେ ଏବଂ 22ଟା ପତ୍ର ନେଉଛନ୍ତି। କ'ଣ ପାଇଁ 22ଟା ପତ୍ର ନେଉଛନ୍ତି? ଆଉ ସେମାନେ ସେ 22ଟା ପତ୍ର ଖାତାରେ ଲେଖୁଛନ୍ତି 20 ପତ୍ର, କିନ୍ତୁ 22ଟା ପତ୍ର ନେଉଛନ୍ତି। ଏଇଟା ଆମର ଗୋଟେ ପହିଲା 1 ନମ୍ବର ଦାବି। ଦ୍ୱିତୀୟ ନମ୍ବର ଦାବି, ଜାଲିଆତି ସାର୍ଟିଫିକେଟ୍ ନେଇ ଚାକିରି କରୁଛନ୍ତି, ଜାଣିଲେ ବି ଅଫିସର କିଛି କରୁନାହାନ୍ତି। ଆମେ ଆମ ପାଖରେ ସବୁ ପ୍ରମାଣପତ୍ର ବି ଅଛି। ଏବଂ 3 ନମ୍ବର ପଏଣ୍ଟ, ମାଧପୁର ରେଞ୍ଜର ଫଳିରେ ମୃତଙ୍କର ଗୁଛା କଟାଇ ଭାଉଚର ପଡ଼ୁଛି।
ମୃତ ନାଁରେ?
ମୃତ ନାଁରେ ଭାଉଚର ପଡ଼ୁଛି। କାହିଁକି ସେ ମୃତ ନାଁରେ ଭାଉଚର ପଡ଼ୁଛି? ସେ ମୃତ କିଏ, ସେ ପଇସା କେମିତି ଉଠିଲା, କ'ଣ କଲା, ଫରେଷ୍ଟ ବାଲା ସବୁ ଜାଣିଛନ୍ତି। ଏବଂ 4 ନମ୍ବର ପଏଣ୍ଟ, ଟିଏରେ ମାଗିଲେ ସବୁ ତଥ୍ୟ ଭଲ ଭାବରେ ଦେଉନାହାନ୍ତି, ଭୁଲ ଇଏ ଦାବି ସେମାନେ ଦେଉଛନ୍ତି, ଇଏ କାଗଜପତ୍ର ଭୁଲ ଦେଉଛନ୍ତି। ଆଉ ଆମର ମୁଛପୁର ଫଡ଼ିରେ 4 ବର୍ଷ ହେଲାଣି ସେମାନେ ଇଏ ଫଡ଼ି ବନେଇଛନ୍ତି, ଏପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି। 30,000 ଟଙ୍କା ଜଣଙ୍କର ପାଇନାହାନ୍ତି ଏବଂ ଆଉ ଜଣଙ୍କର 7,000 8,000 700 ପତ୍ର ଶୁଖାଲୁଟା ପଇସା ସେମାନେ ଦେଉନାହାନ୍ତି। ଆଉ ସେମାନେ ଯଦି ଦେଉଛନ୍ତି, ଯାହାର ଆକାଉଣ୍ଟକୁ ପଇସା କରୁଛନ୍ତି, ସେମାନେ ତାଙ୍କଠୁ ସେମାନେ ପଇସା ଆଣି ତାଙ୍କର ନିଜର ପକେଟରେ ରଖୁଛନ୍ତି।
ଆଉ ଅନ୍ୟାନ୍ୟ କ'ଣ?
ପଇସା ନେଉଛନ୍ତି କିନ୍ତୁ ହେଲେ ମନି ରସିଦ ଦେଉନାହାନ୍ତି। କ'ଣ କରୁଛନ୍ତି, ଯେତେବେଳେ କାମ ପଡ଼ିବ ସେ ମୁଁ ଫରେଷ୍ଟରକୁ କହିବି, ତାକୁ ପଇସା ଦେଲେ ଯାଇକି ଦେବ, ସେ କରି ସବୁ ବାହାନା କରୁଛନ୍ତି ସବୁ ମହରୀ ମାନେ। ଆଉ ସେମାନେ ଦେଉନାହାନ୍ତି ପଇସା, ଲାଞ୍ଚ ଦେଲେ ଯାଇକି ସେମାନେ ଦେଉଛନ୍ତି।
ଆଉ କ'ଣ ଦାବି କରିବେ ତ ଆପଣ?
ତାହେଲେ ଅନଶନ ଜାରି ରହିବ ଆଉ ଆମେ ଉଠିବୁ ନାହିଁ। ଆଉ ଭିଜିଲାନ୍ସ ତଦନ୍ତ ନ କଲା ଯାକେ ଆମେ ଏଠୁ ଉଠିବୁ ନାହିଁ।
ନାଁଟା କ'ଣ?
ବିନୟ କୁମାର ମହାକୁଡ଼, ମଣ୍ଡଳ।